ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କ ମୌନ ବ୍ରତ। ବିଜେପିର ଲୋକସଭା ପ୍ରାର୍ଥୀ ଯିଏ ଭୋପାଳରୁ ପ୍ରତିଦ୍ୱନ୍ଦିତା କରିଛନ୍ତି, ଫଳାଫଳ ତ ମେ 23ରେ ବାହାରିବ, କିନ୍ତୁ ଏହାରି ଭିତରେ ସାଧ୍ୱୀ ପ୍ରଜ୍ଞା ଠାକୁର ନିର୍ବାଚନ ପ୍ରଚାର ମଇଦାନରେ ନିଜର ବିବାଦୀୟ ବୟାନ ପାଇଁ ସମାଲୋଚିତ ହୋଇଛନ୍ତି। ଏବଂ ଏହାରି ଭିତରେ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ନିର୍ବାଚନ ସରିଛି ଏବଂ ସମାଲୋଚନା ଆଲୋଚନା ହୋଇଛି, ବିବାଦୀୟ ବୟାନ ଆସିଛି, ଶେଷରେ ସାଧ୍ୱୀ ପ୍ରଜ୍ଞା ଠାକୁର ମୌନ ବ୍ରତରେ ବସିଯାଇଛନ୍ତି। ଶହୀଦ ହେମନ୍ତ କରକରେଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିଲେ ସାଧ୍ୱୀ ପ୍ରଜ୍ଞା ଠାକୁର। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେକୁ ନେଇ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ, ଯେତେବେଳେ ଗଡସେକୁ ଦେଶଭକ୍ତ କହିବାକୁ ପଛାଇ ନଥିଲେ, ଅବଶ୍ୟ ପରେ କ୍ଷମା ମାଗିଥିଲେ। ଏବଂ ବାବରି ମସଜିଦ ଭଙ୍ଗା ପ୍ରସଙ୍ଗରେ ମଧ୍ୟ ବେଶ କଟୁ ମନ୍ତବ୍ୟ ଦେଇଥିଲେ। ଏ ତମାମ ଘଟଣାକୁ ନେଇ ସାଧ୍ୱୀ ପ୍ରଜ୍ଞା ଠାକୁର ବିବାଦୀୟ ହୋଇଛନ୍ତି। ତାଙ୍କର ଆଚରଣ ଏବଂ ଉଚ୍ଚାରଣକୁ ନେଇ ସମାଲୋଚନା ହୋଇଛି ଏବଂ ଶେଷରେ ନିର୍ବାଚନ ପାଇଁ ଭୋଟ ଦାନ ସରିବା ପରେ ବର୍ତ୍ତମାନ ସମୟରେ ସାଧ୍ୱୀ ପ୍ରଜ୍ଞା ଠାକୁର 63 ଘଣ୍ଟା ପାଇଁ ମୌନ ବ୍ରତ କରୁଛନ୍ତି ଏବଂ ଏନେଇ ତାଙ୍କ ମୁଖପାତ୍ର ମଧ୍ୟ ଗଣମାଧ୍ୟମ ସଂସ୍ଥା ପିଟିଆଇକୁ ଅବଗତ କରିଛନ୍ତି। ଟ୍ୱିଟରରେ ମଧ୍ୟ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କର ଗୋଟିଏ ମତ ସାମ୍ନାକୁ ଆସିଛି ଯେ ଯେଉଁ ଦେଶଭକ୍ତମାନଙ୍କୁ ତାଙ୍କ ବୟାନ ଦୁଃଖ ଦେଇଛି, ସେଥିପାଇଁ ସେ ଦୁଃଖିତ। କିନ୍ତୁ ପ୍ରକୃତରେ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କ ଭିତରେ କୌଣସି ଦୁଃଖ ଅଛି କି, ଅନୁତାପ ଅଛି କି? ଗୋଟିଏ ପରେ ଗୋଟିଏ ବିବାଦୀୟ ବୟାନ, ଶହୀଦକୁ ଅସମ୍ମାନ, ଦେଶଦ୍ରୋହ ଭଳି ମନ୍ତବ୍ୟ ଦେବାର ଅଭିଯୋଗ, ଏ ତମାମ ଘଟଣାକୁ ନେଇ ସାଧ୍ୱୀ ପ୍ରଜ୍ଞା ଠାକୁର, ଯିଏ ବିଜେପିର ଲୋକସଭା ପ୍ରାର୍ଥୀ ଭାବରେ ଭୋପାଳ ମଧ୍ୟପ୍ରଦେଶରୁ ପ୍ରତିଦ୍ୱନ୍ଦିତା କରିଥିଲେ 2019ରେ, ସେ ବିବାଦୀୟ ହେବା ପରେ ମୌନ ବ୍ରତରେ ଅଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ ସାଧ୍ୱୀ ଯିଏ ତଥାକଥିତ ଭାବରେ ପ୍ରଜ୍ଞା ସିଂ ଠାକୁର ନିଜକୁ ସାଧ୍ୱୀ ବୋଲି ଅଭିହିତ କରିଛନ୍ତି, ତାଙ୍କର 63 ଘଣ୍ଟାର ମୌନ ବ୍ରତ ଆରମ୍ଭ ହୋଇଛି ଏବଂ ଆଜି ସୋମବାର ସକାଳଠାରୁ ଏହି ମୌନ ବ୍ରତ ଆରମ୍ଭ ହୋଇଛି। ନିଜର ପ୍ରୟୋଗ କରିଥିବା ଶବ୍ଦ ଦେଶଭକ୍ତଙ୍କୁ ଦୁଃଖ ଦେଇଥିଲେ, ସେ ଦୁଃଖିତ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ ଏ ଦୁଃଖ ଏବଂ ଅନୁତାପର ଭାଷା ନା ସମାଲୋଚନାର ଆଉ ଏକ ଭିନ୍ନ ପରିଭାଷା, ସେ ନେଇ ପ୍ରଶ୍ନ ଉଠୁଛି। ଆତ୍ମଚିନ୍ତନ କରୁଛନ୍ତି ପ୍ରଜ୍ଞା ଠାକୁର। ତାଙ୍କ ମୁଖପାତ୍ର ଏନେଇ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଥିବା କୁହାଯାଉଛି। ନିର୍ବାଚନ ପ୍ରଚାର ବେଳେ ଅନେକ ବିବାଦୀୟ, ଅରୁଚିକର ଏବଂ କଟୁ ମନ୍ତବ୍ୟ ଦେଇଛନ୍ତି ପ୍ରଜ୍ଞା ଠାକୁର। ଶହୀଦକୁ ଅସମ୍ମାନ, ଦେଶଦ୍ରୋହୀଙ୍କୁ ପ୍ରଶଂସା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ନିଜ ବୟାନରେ ସାମ୍ନାକୁ ଆଣିଛନ୍ତି ପ୍ରଜ୍ଞା ଠାକୁର ଏବଂ ବର୍ତ୍ତମାନ ସେ ମୌନ ବ୍ରତରେ ବସିଛନ୍ତି। ତେବେ ପ୍ରଜ୍ଞା ଠାକୁରଙ୍କ ଏ ପୁରା ବିବାଦ, ହେମନ୍ତ କରକରେ ଯିଏ ଏଟିଏସ୍ ମୁଖ୍ୟ ଥିଲେ ମୁମ୍ବାଇର, 26/11 ମୁମ୍ବାଇ ଆକ୍ରମଣରେ ଶହୀଦ ହୋଇଥିଲେ, ତାଙ୍କୁ ଅତି କଟୁ ଭାଷାରେ ସମାଲୋଚନା କରିଥିଲେ, ଶହୀଦକୁ ଅସମ୍ମାନ କରିଥିଲେ ଏବଂ ବର୍ତ୍ତମାନ ସେ ମୌନ ବ୍ରତରେ ବସୁଛନ୍ତି। କିନ୍ତୁ ପ୍ରଜ୍ଞା ଠାକୁର କ'ଣ କହିଥିଲେ ହେମନ୍ତ କରକରେଙ୍କୁ ନେଇ, ଶୁଣନ୍ତୁ।
एक राष्ट्रीय सुरक्षा आयोग के सदस्य को उन्होंने भेजा, हेमंत करकरे को उन्होंने मुंबई बुलाया। मैं मुंबई जेल में थी उस समय। हेमंत करकरे को वो जांच आयोग, जांच जो बिठाई थी, वो सुरक्षा आयोग के सदस्य को हेमंत करकरे, उन्होंने हेमंत करकरे को बुलाया, कहा कि जब सबूत नहीं है तुम्हारे पास तो साध्वी जी को छोड़ दो, सबूत नहीं है तो इनको रखना गलत है, गैर कानूनी है। वो व्यक्ति कहता है मैं कुछ भी करूंगा, मैं सबूत लेकर के आऊंगा, कुछ भी करूंगा, बनाऊंगा, करूंगा, इधर से लाऊंगा, उधर से लाऊंगा, लेकिन मैं साध्वी को नहीं छोड़ूंगा। ये उसकी कुटिलता थी, ये देशद्रोह था, ये धर्म विरुद्ध था। जब वो मुझसे पूछा, तमाम सारे प्रश्न करता था, क्यों ऐसा क्यों हुआ, वैसा क्यों हुआ? मैंने कहा मुझे क्या पता, भगवान जाने। तो क्या ये सब जानने के लिए मुझे भगवान के पास जाना पड़ेगा? मैंने कहा बिल्कुल, अगर आपको आवश्यकता है तो आप अवश्य जाइए। आपको विश्वास करने में थोड़ी तकलीफ होगी, देर लगेगी, लेकिन मैंने कहा तेरा सर्वनाश होगा। इतनी यातनाएं दी, इतनी गंदी गालियां दी जो असहनीय थी मेरे लिए, और मेरे लिए नहीं किसी के भी लिए। मैंने कहा तेरा सर्वनाश होगा। ठीक 1.25 महीने में सूतक लगता है, जब किसी के यहां मृत्यु होती है या जन्म होता है तो सूतक लगता है। तो जिस दिन मैं गई थी उस दिन इसके सूतक लग गया था और ठीक 1.25 महीने में जिस दिन इसको आतंकवादियों ने मारा उस दिन सूतक का अंत हो गया।
କେବଳ ଶହୀଦ ହେମନ୍ତ କରକରେଙ୍କୁ ନେଇ କଟୁ ମନ୍ତବ୍ୟ ଦେଇନାହାନ୍ତି ପ୍ରଜ୍ଞା ଠାକୁର, ବରଂ ଗଡ଼ସେଙ୍କୁ ନେଇ ମଧ୍ୟ ଯେଉଁ ମତ ଦେଇଛନ୍ତି ତାହା ଦେଶଭକ୍ତି ବନାମ ଦେଶଦ୍ରୋହର ବାତାବରଣ ସୃଷ୍ଟି କରିଛି, ଯାହାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। କେମିତି ନାଥୁରାମ ଗଡ଼ସେକୁ ପ୍ରଶଂସା କରିଥିଲେ, ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀକୁ କେମିତି ଦେଶଭକ୍ତ ବୋଲି ଅଭିହିତ କରିବାକୁ ଅପଚେଷ୍ଟା କରିଥିଲେ ସାଧ୍ୱୀ ପ୍ରଜ୍ଞା ଠାକୁର, ଶୁଣି ନିଅନ୍ତୁ।
नाथूराम गोडसे देशभक्त थे, हैं और रहेंगे। ऐसा बोलने, उनको आतंकवादी कहने वाले लोग स्वयं के गिरेबान में झांक के देखें। अब की चुनाव में ऐसे लोगों को जवाब दे दिया जाएगा।
ଏସବୁ ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନାଥୁରାମ ଗଡ଼ସେକୁ ପ୍ରଶଂସା କରୁଛନ୍ତି ସାଧ୍ୱୀ ପ୍ରଜ୍ଞା ଠାକୁର, ଶହୀଦ ହେମନ୍ତ କରକରେଙ୍କୁ କଟୁ ମନ୍ତବ୍ୟ ଦେଇଛନ୍ତି ଏବଂ ଏହାପରେ ସେ ମୌନ ବ୍ରତରେ ବସି ଯାଉଛନ୍ତି। ମୌନ ବ୍ରତ ପ୍ରକୃତରେ କ'ଣ ଅନୁତାପର ପରିଭାଷା ନା ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କର ଆଉ ଏକ ଚାଲ, ସେ ନେଇ ମଧ୍ୟ ବିରୋଧୀ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି ଏବଂ ଏହା ସହିତ ପୁରା ଦେଶରୁ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ସମାଲୋଚନା କରାଯାଉଛି। ବିଜେପିର ଭୋପାଳ ଲୋକସଭା ପ୍ରାର୍ଥୀ ରହିଛନ୍ତି ସାଧ୍ୱୀ ପ୍ରଜ୍ଞା ଠାକୁର। ପ୍ରଚାର ମଇଦାନରେ ପ୍ରଚାର ସମୟରେ ଦେଶଭକ୍ତି ମାନଙ୍କୁ ପ୍ରଶଂସା କରିବା ବଦଳରେ କଟୁ ମନ୍ତବ୍ୟ ଦେବା ଏବଂ ଦେଶଦ୍ରୋହୀଙ୍କୁ ପ୍ରଶଂସା କରିବାର ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ରହିଛି। ତେବେ ଅଭିଯୋଗର ଲମ୍ବା ତାଲିକା ଉପରେ ଆସନ୍ତୁ ନଜର ପକାଇବା, କ'ଣ ରହିଛି ରିପୋର୍ଟ। ସାଧ୍ୱୀ ପ୍ରଜ୍ଞା ଠାକୁର ଯିଏ ବିବାଦକୁ ଆସିଥିଲେ, ଶହୀଦ ହେମନ୍ତ କରକରେ ଯିଏ ମୁମ୍ବାଇ ଏଟିଏସ୍ ମୁଖ୍ୟ ଥିଲେ ଏବଂ 26/11 ମୁମ୍ବାଇ ଆକ୍ରମଣ ସମୟରେ ସେ ଶହୀଦ ହୋଇଥିଲେ। ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେକୁ ପ୍ରଶଂସା କରି ସେ ଗଡ଼ସେକୁ ଦେଶଭକ୍ତ ଭାବରେ ଅଭିହିତ କରିବାର ଅପଚେଷ୍ଟା କରିଛନ୍ତି। ଏହା ସହିତ ବାବ୍ରି ମସଜିଦ ଭାଙ୍ଗିବାରେ ନିଜ ଭୂମିକାକୁ ନେଇ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ। ଏମିତିକି ଏହି ଘଟଣାରେ ତାଙ୍କର ସମ୍ପୃକ୍ତିକୁ ନେଇ ସେ ଗର୍ବିତ ବୋଲି କହିଥିଲେ। ନିର୍ବାଚନ ପ୍ରଚାର ବେଳେ 72 ଘଣ୍ଟାର କଟକଣା ମଧ୍ୟ ପ୍ରଚାର ଉପରେ, ବୟାନବାଜି ଉପରେ ତାଙ୍କ ଉପରେ ଲାଗୁ କରାଯାଇଛି। ବିଜେପି ଶୃଙ୍ଖଳା କମିଟିର ମଧ୍ୟ ତଦନ୍ତ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ସାଧ୍ୱୀ ପ୍ରଜ୍ଞା ଠାକୁର ବିବାଦ ଘେରରେ ଅଛନ୍ତି। ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କ ଉପରେ ଯେତିକି ସମାଲୋଚନା କରାଯାଉଛି, ତାଙ୍କର ମୌନ ବ୍ରତକୁ ନେଇ ମଧ୍ୟ ସେତିକି ବୟାନବାଜି ସାମ୍ନାକୁ ଆସୁଛି। ପ୍ରକୃତରେ ଇଏ ଅନୁତାପର ମୌନ ବ୍ରତ ନା ଏହା ପଛରେ କୌଣସି ବଡ଼ କାରଣ ରହିଛି, ଏହା କୌଣସି ଚାଲ ନୁହେଁ ତ, ଏମିତି ଅନେକ ପ୍ରଶ୍ନ ଏହା ସହିତ ସାମ୍ନାକୁ ଆସୁଛି।